କରୋନା ମହାମାରୀ ଯୋଗୁଁ ସାରା ଧରାପୃଷ୍ଠରେ ଏକ ପ୍ରକାର ଲୋକଙ୍କ ମଧ୍ୟରେ ହାହାକାର ଲାଗିଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଘରୋଇ କମ୍ପାନୀମାନଙ୍କ କାର୍ଯ୍ୟକଳାପ, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିପ୍ରବଳ ଅଞ୍ଚଳ ଯୋଡ଼ା ବଡ଼ବିଲ ଅଞ୍ଚଳରେ। ସୂଚନା ଅନୁଯାୟୀ, ବଡ଼ବିଲ ଥାନା ଅନ୍ତର୍ଗତ ଉଲିପୁର ସ୍ଥିତ ଘରୋଇ କମ୍ପାନୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ପକ୍ଷରୁ ପ୍ଲେଟ୍ ଯୋଡ଼ା ବାଁସପାଳି ଅଞ୍ଚଳକୁ ପରିବହନ କରାଯିବା ସମୟରେ ସମସ୍ତ ନିୟମକୁ ପାଳନ କରିବା ପରିବର୍ତ୍ତେ ନିୟମକୁ ଉଲ୍ଲଂଘନ କରି ପରିବହନ କରୁଥିବା ନଜରକୁ ଆସିଛି, ଯାହାକି ପରିବହନ ସଂସ୍ଥା, ପରିବହନ ବିଭାଗ ଓ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ମଧୁ ଚନ୍ଦ୍ରିକାକୁ ପଦାରେ ପକାଇଛି। ଉକ୍ତ ପ୍ଲେଟ୍ ପରିବହନ ସମୟରେ ଉକ୍ତ ପ୍ଲେଟ୍କୁ ସମ୍ପୂର୍ଣ୍ଣ ଆବଦ୍ଧ ତଥା ଘୋଡ଼ାଇ ପରିବହନ କରିବା ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ପରିବହନ କରାଯାଉଛି ଓ ସରକାରଙ୍କ ନିୟମ ଘରୋଇ କମ୍ପାନୀ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ପାଇଁ ପାଣିର ଗାର ପାଲଟିଛି, ଯାହାଫଳରେ ପ୍ଲେଟ୍ଗୁଡ଼ିକ ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତାରେ ଗଦା ଗଦା ପଡ଼ି ରହିଛି, ଯେଉଁଥିପାଇଁ ଲୋକେ ସଦାସର୍ବଦା ଦୁର୍ଘଟଣାର ଶିକାର ହେଉଥିବା ବେଳେ ଏଥିଯୋଗୁଁ ବିଗତ ଦିନରେ ଜନଜୀବନ ନଷ୍ଟ ହୋଇଥିବା ନଜର ରହିଛି। ଏହାକୁ ନେଇ ଆମେ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ କୌଣସି ମନ୍ତବ୍ୟ ଦେବାକୁ ମନା କରିଥିଲେ। ସେପଟେ ଆମେ ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ସେ ଫୋନ୍ ଉଠାଇଥିଲେ ସୁଦ୍ଧା ଆମେ ତାଙ୍କ ବାର୍ତ୍ତାଳାପ ଫୋନ୍ ଯୋଗେ ରେକର୍ଡ କରୁଥିବା କହି ଫୋନ୍ ଲାଇନ୍ କାଟି ଦେଇଥିଲେ। ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ଏତାଦୃଶ କାର୍ଯ୍ୟକଳାପ ପାଇଁ ଆଗାମୀ ଦିନରେ ଜନଜୀବନ ବିପର୍ଯ୍ୟସ୍ତ ହେବାର ସମ୍ଭାବନା ରହିଛି ଏବଂ ଅଞ୍ଚଳବାସୀଙ୍କୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଥ ପରିଷ୍କାର କରୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପରିବହନ ଅଧିକାରୀ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଜଗନ୍ନାଥ ଷ୍ଟିଲ୍ ଦ୍ୱାରା ମାଲ ପରିବହନ ହେଉଛି, ପ୍ଲେଟ୍ ମାଲ ସବୁ ରାସ୍ତା ଉପରେ ପଡ଼ିକି ରହୁଛି, ତା ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି କି ଆମର ଖଣିଜ ସମ୍ପଦ ଭରା କେଉଁଝର ଜିଲ୍ଲାରେ ପ୍ଲାଣ୍ଟ ତ ଚାଲିବ, ମାଇନ୍ସ ଚାଲିବ, ଏ ତ ସ୍ୱାଭାବିକ କଥା। କିନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ଯେଉଁ ପରିବହନ କରୁଛନ୍ତି, ଗୁଲିମାଲ ଯେଉଁ ରୋଡ଼ରେ ପଡ଼ୁଛି, ତା ଦ୍ୱାରା ଭବିଷ୍ୟତରେ ଆଉ ଅତୀତରେ ଦୁର୍ଘଟଣା ଅତୀତରେ ନ ଘଟିଥିଲା କି ଭବିଷ୍ୟତରେ ଘଟିବ ନାହିଁ, ଏ କଥା କେହି କହିପାରିବେ ନାହିଁ। ଏଥିପାଇଁ ପ୍ରଶାସନ ନିଦାବିଷ୍ଣୁ ସାଧି ବସିଛି। ଏଣୁ ପରିବହନ ବିଭାଗକୁ ଆମର ଅନୁରୋଧ ଅଛି, କାର୍ଯ୍ୟାନୁଷ୍ଠାନ କରାଯାଉ ୟାର ପ୍ରତି, ନଚେତ୍ ଆଗାମୀ ଦିନରେ ରାସ୍ତାରୋକ ହେବ, ଆନ୍ଦୋଳନ ହେବ।
ଯୋଡ଼ା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।